ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ହେ, ଇଏ କାମ ନୁହଁ। ଗୋଟେ ଗାଡ଼ି ନ କିଣିଲେ ହବନି। ଏ ସାଇକେଲ କେତେ ପେଲି ପେଲି ଆଣିବି?
ମାରି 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 ପାଦର ପାରାଗନ ଗଲା।
ହଉ ପିଲାମାନେ, ବସ। ଏ ପିଲାମାନେ, ପାଟି ବନ୍ଦ କର। ଆଜି ପିଲାମାନେ ଆମେ ଗଣିତ ପଢିବା। ଏବେ ଝୁମୁରି, ତୁ ମତେ କହ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ?
ସାର୍, ମୁଁ ସବୁ ପଢିଥିଲି, ଆପଣଙ୍କୁ ଦେଖି ସବୁ ଭୁଲିଗଲି।
ହଉ, ସୁକୁଟି, ତୁ କହିଲୁ।
ଶଳା ବୁଢାଟା ମତେ ପଚାରିଥିଲା। ସାର୍, ନାଇଁ, ଆଜି ସାହିତ୍ୟ ପଢିବା।
ହଉ, ଠିକ ଅଛି, ଆଜି ଆମେ ସାହିତ୍ୟ ପଢିବା।
ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
କହିଲେ ଦେଖି ପିଲାମାନେ, ବର୍ଷା କାହିଁକି ଅନୁଭବକୁ ଡିଭୋର୍ସ ଦେଇଥିଲା?
Sir, coming sir.
ଇରେ ହଗୁରା, ତୋର ଏତେ ଲେଟ୍ କଣ ପାଇଁ ହେଲା?
ମୁନା ରାଇଡ ମରିଗଲା।
ମୁନା ଭାଇ ମରିଗଲା? କେତେ ଭଲ ଲୋକଟା ଥିଲା। ହଉ, ତୁ ଯା ବ। ଇରେ ହଗୁରା, ଇଏ କଣ?
ବାପା ମୋ ପାଣି ବୋତଲ ନେଇଯାଇଛନ୍ତି। ବାପା ବୋତଲ ମୁଁ ନେଇ ଆଣିଛି। ସାର୍, ଟିକେ ପିଇବେ?
ମୁଁ ତ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ସାର୍ ନାଇଁ, ସାର୍ ନାଇଁ, ସାର୍ ନାଇଁ, ନାଇଁ।
May coming sir?
Tuna, ତୋର ଏତେ ଲେଟ୍ କଣ ପାଇଁ ହେଲା?
ସାର୍, କଣ କହିବି କି, ତା ବାପା ବି ଚାଲିଗଲା।
ତା ବୁଢୀ ମା ତ ମଲା ମଲା, ଶେଷରେ ତା ବାପାଟା ବି ଚାଲିଗଲା।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ହଉ, ଯା ବ।
May coming sir?
ଇରେ ମୁନା, ତୋ ବାପା ମରିଗଲା, ତୁ ପୋଡ଼ାପୋଡ଼ି ନ କରି ସ୍କୁଲ ଆଇଛୁ?
ମରିଗଲା? କାହା ବାପା ମରିଗଲା?
ମତେ ଟୁନା କହିଲା ତୋ ବାପା ଚାଲିଗଲା ବୋଲି।
ସାର୍, ବାପା ମତେ ଏବେ ସ୍କୁଲରେ ଛାଡ଼ିଗଲେ। ସାର୍, ଏ ଶଳା ଗୁରା ସବୁବେଳେ ଲେଟ୍ରେ ଆସନ୍ତି। ଆମ ଘରେ କାହାକୁ ନା କାହାକୁ ମାରିଦିଅନ୍ତି।
ଇରେ ଟୁନା ଆଉ ହଗୁରା, ମତେ ତମେ ମିଛ କହିଲ?
ନାଇଁ ସାର୍, ନାଇଁ ସାର୍।
ଇରେ ମୁନା, ତୋର କାହିଁ ଏତେ ଲେଟ୍ ହେଲା?
ସାର୍, ମୋ ବୋଉ ଆମ ପ୍ୟାଣ୍ଟ ସାର୍ଟ ଧୋଇକିନା ଶୁଖେଇଛି, ଶୁଖିଲେ ସିନା ପିନ୍ଧିକିନା ଆସିବି।
ହଉ, ତୁ ବ।
ମୁନା ହେଲେ ମୁନା ଜାଗାରୁ ଉଠୁନୁ।
ଦେଖ, ମୁନା ଜାଗା, ମୁନା ଜାଗା ନା ଲେଖା ହେଇଛି।
ଆଉ କୋ ତୋ ନା ଲେଖା ହେଇଛି ଟେ?
ପିଲାମାନେ, ଆଜି ଆମେ ପଢିବା। ଇରେ ରେ, ପାଟି କିଏ କରୁଛି?
ସାର୍, ଆପଣ ଯାହା ପଢୁଛନ୍ତି ଏ ହଗୁରାକୁ ଦେଖାଯାଉନାହିଁ।
ମତେ ଆଉ ଦେଖାଯାଉଛି?
ଇରେ ହଗୁରା, ତତେ ଯଦି ଦେଖା ନ ଯାଉଛି, ତୁ ଆସି ନେଉଳି ପାଖରେ ବସ।
ହଉ। କେମିତି ହେଲା?
ସିଏ ତ ଯାଇକିନା ନେଉଳି ପାଖରେ ବସିଗଲା। ଛନକ ପାଖରେ କେହି ନାହାନ୍ତି, ମୁଁ ଯାଉଛି ବସିବି। ସାର୍, ମତେ ଦେଖାଯାଉନି।
ଦେଖାଯାଉନି ତତେ?
ସାର୍, ଏବେ ଆଉ କିଛି ଦେଖାଯାଉନି।
ହଉ, ଯା, ଯାଇକି ସେ ଛନକି ପାଖରେ ବ।
ଜନମରୁ ଅନ୍ଧ ମୁଁ ରେ।
ସାର୍, ମତେ ଆଉ କିଛି ଦେଖାଯାଉନାହିଁ।
ହଁ, ତତେ ଦେଖାଯାଉନି? ତତେ ଦେଖାଯାଉନି? ତତେ ଦେଖାଯାଉନି?
ସାର୍, ଯାହା ଟିକେ ଦେଖାଯାଉଥିଲା, ଏବେ କିଛି ବି ଦେଖାଯାଉନାହିଁ।
ହଉ, ତୁ ଆସିକି ନେଉଳି ପାଖରେ ବ। ନେଉଳି, ତୁ ଯାଇକି ସେ ମୁନା ପାଖରେ ବ। ଇରେ ମୁନା, ତତେ ଠିକ ଦେଖାଯାଉଛି ନା?
ହଁ ସାର୍, ମତେ ସବୁ ଦେଖାଯାଉଛି। ଆପଣଙ୍କ ଚେନ୍ ଖୋଲା ହେଇଛି, ମତେ ବି ଦେଖାଯାଉଛି। ସାର୍, ଆପଣ ଗାଧେଇ ନାହାନ୍ତି, ମୁହଁଟା ଧୋଇକିନା ଆସିଛନ୍ତି, ସେଇଟା ବି ମତେ ଦେଖାଯାଉଛି। ସାର୍, ଆପଣଙ୍କ ସେ ଯୋଉ ଛନଛନ ମ୍ୟାଡ଼ାମଙ୍କ ସହିତ ଚକ୍କରଟା ଚାଲିଛି, ସେଇଟା ବି ମତେ ଦେଖାଯାଉଛି।
ଛନଛନି ମ୍ୟାଡ଼ାମଙ୍କ ସହିତ ମୋ ଚକର ଚାଲିଛି?
ଦେଖ ଦେଖ, କେମିତି ସୁନ୍ଦରିଆ ଝିଅଟା ଯାଉଛି। ଚାଲ, ତାକୁ ଲାଇନ୍ ମାରିଆ ଚାଲ। ହଁ, ସାଙ୍ଗଟା ଆହୁରି ମତେ ଗୋଲାପ ଫୁଲଟା ଦଉନୁ। ଯାହା ହେଇଛି ହେଇଛି, ତୁ ମୋ ସାଙ୍ଗଟା ଦେ, ତ ଗୋଲାପ ଫୁଲ ଦେ। ହାଟ ତଳୁ ନ କାଢି ତୋ ସାର୍ଟ ତଳୁ କାଢିଲୁ ଆଉ। ହଉ, ତୁ ଯା। ତୁ ଟିକେ ଆସୁନୁ, ମତେ ଡର ମାଡୁଛି। ତୁ ଆଗରେ ମାଡ଼ି ଚାଲ, ମୁଁ ତ ପଛରେ ଅଛି। ଯିଏ ଯାହା କହିବ ତାପରେ ଚଢିଯିବି। ହଉ ଚାଲ ଚାଲ।
I love you.
କଣ କହିଲୁ?
ଯଦି ତତେ ନ ଶୁଭୁଛି ତୁ କହିବୁ ନା ଆଉ। ଛୁଆଟାକୁ ମାରିଛି, ଛୁଆଟା କାନ୍ଦୁଛି। ତୁ ମୋର ଭଲ ସାଙ୍ଗରେ। ଆଉ ଆଗରୁ କଣ ଖରାପ ଦେଲି?
ତୋର ବୟସ ହେଲା ଲାଇନ ମାରିବାକୁ, ଚାଲି ଆଇଲୁ ଲାଇନ ମାରିବାକୁ, ଦେଖି ପଇସା।
ତତେ ବେଜିତ କଲା ନା? ସେଟା ରା ବାଲଟା ଥିଲା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆଉ କା ଖାଇବିଆ, ଆଉ କା ଖାଇବିଆ, ଆଉ କା ଖାଇବିଆ।
ମୁଁ ତ ଶୁଣିଲି ସ୍କୁଲଟା ଉଠି ଯାଉଛି।
ନମସ୍କାର ମ୍ୟାମ୍।
ହଉ ଯା।
ନମସ୍କାର। ଓ କି ଭକ୍ତି ଝରି ପଡୁଛି।
ହଉ ଯା ଯା ଯା।
ଇରେ, ମୁଁ ତ 3 ଦିନ ହେଲା ସ୍କୁଲ ଆସିନି। ଆଜି କୋଉ ବାରେ?
ଆଜି ବା ଶନିବାର, ଦିଦି ଅଣ୍ଡା ଦେବେ।
ମୁଁ ଆଜି ଦିଦିଙ୍କ ଏଇ 2ଟା ଅଣ୍ଡା ଖାଇବି।
କଣ ପାଇଁ?
ବୁଧବାର ଗୋଟାଏ ଅଣ୍ଡା, ଶନିବାର ଗୋଟାଏ ଅଣ୍ଡା, ହେଇଗଲା ନା 2ଟା ଅଣ୍ଡା।
ଚାଲ ଯିବା, ଡେରି ହେଲାଣି। ରେ, ଆମେ ଯାହାକୁ କାଲି ଲାଇନ ମାରିଦେଲେ ସିଏ ବା ଆମ ଦିଦି।
ଆବେ ହଁ ବେ, ଚାଲ ଆଉ ସ୍କୁଲ ଯିବା କଣ, ଚାଲ ମୁହଁରେ ବେଗ ଦେଇ ଚାଲ ପଳେଇବା।
ତମେ ଦିଟା କୁଆଡେ ଯାଉଛ କିରେ?
ଆଜ୍ଞା ଦିଦି।
ଆଜ୍ଞା ଦିଦି।
ଦିଦି ବୋଧେ ଆମକୁ ଚିହ୍ନି ଦେଲେ ଆଉ।
ଆବେ ହଁ ବେ, ଯଦି ଚିହ୍ନିଗଲା ଆଜି ମାରିକି ହଗେଇ ଦେବେ। ଦିଦି ଦିଦି ଆମକୁ ଚିହ୍ନି ଦେବେ, ମୋ ଗାଁରେ ଯୋଉ ବାର ମୂଳିଆଟା ହେଇଛି ତାକୁ ବାଡେଇକି ଫଟେଇ ଦେବେ।
ପୂଜା ଭଇଲେ ଆଉ ତେଲ ମାରିବାକୁ ପଡିବନି।
କଣ କହିଲୁ?
ଏଇ ଚୁପ୍! ମୋ ନାଁ ଛନ ଛନି, ଯିଏ ପାଟି କରିବ ବାଡେଇକି କରିଦେବି ଛିନି ଛିନି। ଏ ତମେ ଦିଟା ଇଆଡେ ଆସିଲ।
ହେଇ ମ୍ୟାଡମ ତେତେ ଡାକୁଛନ୍ତି, ଯାଉନୁ।
ମତେ ଡାକୁନାହାନ୍ତି, ତେତେ ଡାକୁଛନ୍ତି।
ହଁ, ମତେ ନୁହଁ, ତେତେ ଡାକୁଛନ୍ତି।
ମତେ ଡାକୁନାହାନ୍ତି, ତେତେ ଡାକୁଛନ୍ତି। ହେଇ, ତୁ ମ୍ୟାଡମ ଡାକୁଛନ୍ତି, ଯାଉନୁ।
ମ୍ୟାଡମ ମତେ ନୁହଁ, ତମ ଦି ଜଣ ଡାକୁଛନ୍ତି।
ଚଙ୍ଗୁ ମାଙ୍ଗୁ ତମ ଦିଟାକୁ ଡାକୁଛି। ତମେ ଦିଟା ଖାଲି କଣ କହୁଥିଲ?
ଦିଦି, ମୋର ଭୁଲ ହେଇଯାଇଛି।
ହଁ, ତୁ ରହ। ଦିଦି, ବୟସ ଦୋଷ କରିବି କିସ?
କଣ?
ଦିଦି, ଆପଣ ଭୁଲ ଶୁଣିଛନ୍ତି, ସିଏ ତମ ବୟସ।
ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ହିସାବରେ ରୁହ, ମୋ ବସ ଜାଣି କଣ କରିବ? ହଉ ଯା ବସ। ଓଇ, ତୁ କହିଲୁ 5 ଦୁଣା କେତେ?
ମୁଁ 5 ପଞ୍ଚା ପଢିଥିଲି ଦିଦି, 5 ଦୁନି ପଚାରିଦେଲେ। ଦିଦି, 5 ଦୁନି 50।
ତାଳି।
ଏ ପିଲାମାନେ, ସେ କଣ କହିଲା ତମେ ତାଳି ମାରିଲ?
ସେ ଉତ୍ତର ଦେଲା ବା।
ଦିଦି ଯାଉ, ସେ ସେତିକି କହିଲା ତ। ମାର ତାଳି।
ତମେ ଦିଟା ବସ। ତୁ ବେଶୀ ଗବର ଗବର ହଉଛୁ। କହିଲୁ ଦେଖିଆ, 12ଟି ଫଳ ଥିଲା, ଦିଟା ପଚିଗଲା, ଆଉ କେତୋଟି ରହିଲା?
ଦିଦି, ଆଉ ଜମା ରହିବନି। ଦିଦି ଶୁଣ, 12ଟି ଫଳ ଥିଲା, ସେଠୁ 2ଟା ପଚିଗଲା, ଆଉ ପଚିଯିବ ବୋଲି ଆମ ବାପାର ମୋର ଖାଇଦେଲୁ। ମାର ତାଳି।
ଦିଦି, କିଏ ପାଡ଼ିଲା?
ଦିଦି, ସେ ପାଡ଼ିକିରି ଉଠିକିରି ପଳେଇଲା।
ରିସେସ୍ ହେଲାଣି, ଖାଇବ ଚାଲ।
ଦିଦି ଏବେ 2ଟା ଅଣ୍ଡା ଦେବେ ରେ। ମାର ତାଳି।